ନୂଆ ରୂପରେ ଝଲସୁଛି ଶ୍ରୀମନ୍ଦିର ନିକଟରେ ଥିବା ମହାପ୍ରଭୁଙ୍କ ଦୋଳବେଦୀ। ଖଣ୍ଡେ ଲାଇଟ୍ ପଥରରେ ନିର୍ମିତ କାରୁକାର୍ଯ୍ୟ ଦୋଳବେଦୀକୁ ଅଧିକ ଆକର୍ଷଣ କରିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ମହାପ୍ରଭୁଙ୍କ ଦୋଳବେଦୀକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇ ନୂଆ ରୂପ ଦିଆଯାଇଛି। ଦୋଳବେଦୀର ବିସ୍ତୀର୍ଣ୍ଣ ଚଟାଣ ଭାଙ୍ଗିରୁଜି ଯାଇଥିଲା ବେଳେ ଏହା ଉପରେ ଖଣ୍ଡେ ଲାଇଟ୍ ପଥର ବିଛାଯାଇଛି। ସେହିପରି ଦୋଳବେଦୀର ବାହ୍ୟ କାନ୍ଥକୁ ମଧ୍ୟ ଖଣ୍ଡେ ଲାଇଟ୍ ପଥରରେ ନୂଆ କରି ନିର୍ମାଣ କରାଯାଇଛି। ପୁରୁଣା ପାଚେରୀରୁ କଢ଼ାଯାଇଥିବା ପୁରୁଣା ମୂର୍ତ୍ତିଗୁଡ଼ିକୁ ପୁନଃସ୍ଥାପନ କରାଯାଉଛି। ଆସନ୍ତା 19 ତାରିଖ ଫଗୁ ଦଶମୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀରେ ବିଜେ କରି ଦୋଳି ଖେଳିବା ସହିତ ଫଗୁ ମଧ୍ୟ ଖେଳିବେ। ଏଣୁ 18 ତାରିଖ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଟାଟା ଓବିସିକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଆମର ଦୋଳବେଦୀ ର କାମ OBCC ତରଫରୁ, ଟାଟା ପ୍ରୋଜେକ୍ଟ ତରଫରୁ ପୁରା ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଅଳ୍ପ ଟିକେ କାମ ବାକି ଅଛି, ଯେମିତି ବେଦୀ ଉପରେ ଯେଉଁ ରେଲିଂ ଲାଗିବାର କଥା ସେଇଟା ବି ଆରମ୍ଭ ହେଇଯାଇଛି। ଆମର ଯେଉଁ ଖଣ୍ଡଲାଇଟ୍ର ଫ୍ଲୋରିଂ और ଖଣ୍ଡଲାଇଟ୍ର କମ୍ପାଉଣ୍ଡ ୱାଲ୍ ଯେଉଁ ହେଇଛି ତାର କାମ କମ୍ପ୍ଲିଟ୍ ହେଇଯାଇଛି, କେବଳ ଟିକେ ଟିକେ ଗ୍ରାଉଟିଂ କାମ ପେଣ୍ଡିଂ ଅଛି। और ସେମାନେ ଯେଉଁ ଲାଇଟିଂ ସିଷ୍ଟମ୍ ଡେଭଲପ୍ କରୁଛନ୍ତି ତାର ଇନଷ୍ଟଲେସନ୍ ଅଲରେଡ଼ି ହେଇଯାଇଛି, ତାର ଚେକିଂ ବର୍ତ୍ତମାନ ତାର ସେଇଟା ଆରମ୍ଭ ହେବ ଦିନେ ଦୁଇ ଦିନରେ। ତ ଆମେ ଏକ୍ସପେକ୍ଟ କରିବା କି ଏସବୁ ମାଇନର ଯେଉଁ ପେଣ୍ଡିଂ ୱାର୍କସ୍ ରହୁଛି that all will be finished before 18th of March. ତାପରେ ଆମର ଯେଉଁ ଦୋଳ ପୂର୍ଣ୍ଣିମା ରହୁଛି, ଆମର ସବୁ ସେବାୟତ ମାନେ ବି ଏ କାମଟାକୁ ଦେଖୁଛନ୍ତି और ତାଙ୍କର ତଦାରଖରେ ହିଁ ଏ କାମଟା କରାହେଉଛି। ସବୁ ମ୍ୟାନେଜିଂ କମିଟି ମେମ୍ବର୍ସ, ଅନ୍ୟ ଯେଉଁ ବିମାନ ବଡ଼ୁ ବା ମହାଜନ ନିଯୋଗର ଯେଉଁ ମେମ୍ବର ମାନେ ଅଛନ୍ତି, ତ ଆମେ ଆଶା କରିବା କି 18 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ और ସମସ୍ତଙ୍କର ସମନ୍ୱୟ ଦ୍ୱାରା ଦୋଳ ପୂର୍ଣ୍ଣିମାର ସବୁ ନୀତିକାନ୍ତି ଭଲ ଭାବରେ ହେଇପାରିବ।